ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ 25 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 20,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦିଆଯାଇଛି। ଜରିମାନା ଅନାଦେୟ ହେଲେ ଅଧିକ 4 ମାସ ଜେଲ୍ ଦଣ୍ଡ ହେବ। କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 12 ଜଣ ସାକ୍ଷୀ ଓ 13ଟି ତଥ୍ୟ ପ୍ରମାଣ ଆଧାରରେ ଏହି ଦଣ୍ଡାଦେଶ ଶୁଣାଯାଇଛି। ଗତ 2019 ମେ 20 ତାରିଖରେ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ 5 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲା ଭୁବନର 51 ବର୍ଷୀୟ ପତିତ ବେହେରା ଏବଂ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ ଭଡ଼ାରେ ରହୁଥିଲେ ପତିତ। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପୀଡ଼ିତା କ୍ଷତିପୂରଣ ଆଇନ ଅନୁଯାୟୀ ଏହି କ୍ଷତିପୂରଣ ଦିଆଯିବ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଦିଆଯିବ କ୍ଷତିପୂରଣ ଅର୍ଥ।
25 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି ମାନ୍ୟବର ଅଦାଲତ। ତା ସହିତ ଅନ୍ୟ ଦୁଇଟି ଦଫା ମଧ୍ୟ ଲାଗିଛି, 363 ତାକୁ କିଡ଼ନାପ୍ ହରଣ ଚାଲ କରିଛି ଏବଂ 354 IPC, ଯେଉଁଟାକି 363 ଦଫାରେ 5 ବର୍ଷ ଜେଲ୍ ଦଣ୍ଡ ସହିତ 5,000 ଟଙ୍କା ଜୋରିମାନା, ଅନାଦାୟ ଆଉ 4 ମାସ ଜେଲ୍ ଏବଂ 354 ଦଫାରେ IPCର ବର୍ଷେ ଜେଲ୍ ସହିତ 5,000 ଟଙ୍କା ଜୋରିମାନା ଏବଂ ଅନାଦାୟ ଆଉ ଏକ ମାସ ସଶ୍ରମ କାରାଦଣ୍ଡ।